ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ମହତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା। ସକାଳେ ଉଠିବା ସହିତ କଣ କଣ 9ଟି କାମ କରିବେ, ଯାହାଦ୍ୱାରା ଆପଣଙ୍କର ଜୀବନ ଗତି ଧରିବ ଏବଂ ଆପଣ ବହୁତ ଶୀଘ୍ର ସେଠାକୁ ପହଞ୍ଚିବେ ଯେଉଁଠି ପହଞ୍ଚିବା ପାଇଁ ଆପଣ ନିଜକୁ ରେଡି କରୁଛନ୍ତି। ସମସ୍ତେ କୁହନ୍ତି, କୌଣସି ଅଭ୍ୟାସକୁ କିମ୍ବା କୌଣସି କାର୍ଯ୍ୟକୁ ଯଦି 21 ଦିନ ଧରି ତାକୁ ଆମେ ରେଗୁଲାରଲି କରିବା, ତ ସାରା ଜୀବନ ପାଇଁ ସେ ଆମର ଆଦତ ବା ଅଭ୍ୟାସରେ ପରିଣତ ହୁଏ। ଏହି 9ଟି କାମ ଯଦି ଆପଣ ମୋ କଥା ମାନି ଚ୍ୟାଲେଞ୍ଜ ନେଇ 21 ଦିନ ଟାର୍ଗେଟ ରୂପେ ଏହାକୁ କରନ୍ତି, ଦେଖିବେ ଆପଣଙ୍କ ଜୀବନରେ ଚମତ୍କାର ହେବ ଏବଂ ନୂଆ ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ଜୀବନରେ ଆସିବ। ତେବେ ଆସନ୍ତୁ, ଏବେ 9ଟି କାମ କ'ଣ କରିବେ ତାକୁ ଆଲୋଚନା କରିବା। ପ୍ରଥମ କାମଟି ହେଉଛି ନୀରବତା ସହିତ ବସନ୍ତୁ। ସକାଳୁ ଉଠି ଆପଣଙ୍କର ନିତ୍ୟକର୍ମ ସାରି ସାରିବା ପରେ ଆଗ ନୀରବତାରେ ବସନ୍ତୁ, ସାଇଲେନ୍ସ ହେଇକି ବସନ୍ତୁ। ସକାଳେ ନୀରବତାରେ ବସିବେ, ଲମ୍ବା ଏବଂ ଗଭୀର ଶ୍ୱାସ ନିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ନୁହେଁ, ଆପଣଙ୍କୁ ନିଶ୍ଚୟ ପେଟ ବାହାର କରିବାକୁ ପଡ଼ିବ, ଚାହାନ୍ତୁ କି ନ ଚାହାନ୍ତୁ, ଆପଣଙ୍କୁ ପେଟ ବାହାର କରିକି ଲମ୍ବା ଗଭୀର ଶ୍ୱାସ ନେବାକୁ ପଡ଼ିବ। ଏହାକୁ ବେଲି ବ୍ରିଦିଂ ବୋଲି କୁହାଯାଏ। ମସ୍ତିଷ୍କର 3ଟି ଲେୟାର୍ସ କାମ କରେ ଏବଂ ଶରୀରକୁ ଅଧିକ ଅକ୍ସିଜେନ ମିଳେ। ଏହାକୁ ଧୀରେ ଧୀରେ କରନ୍ତୁ। ଏହା ଏକ ରିଚୁଆଲ। ଏସବୁକୁ ପୁରା ରିଚୁଆଲିଷ୍ଟ ଭାବେ କରନ୍ତୁ। ସକାଳେ ବ୍ରଶ ଆଦି କରିବା ପରେ 15ରୁ 20 ମିନିଟ୍ କିମ୍ବା ଅଧଘଣ୍ଟା, ଏଇଟା ଆପଣଙ୍କର ପ୍ରଥମ କାମ। ପୁରା ସାଇଲେନ୍ସ ହେଇକି ବସିବେ ଏବଂ ପେଟକୁ ବାହାର କରିକି ଗଭୀର ନିଶ୍ୱାସ ନେବେ ଏବଂ ନିଶ୍ୱାସକୁ ଆସ୍ତେ ଆସ୍ତେ ଛାଡ଼ିବେ। ସେକେଣ୍ଡ କାମ ହେଉଛି ହାତ ଯୋଡ଼ି ପ୍ରଣାମ କରନ୍ତୁ। ଦୁଇ ହାତ ଯୋଡ଼ି ନିଜର ମାତା ପିତାଙ୍କୁ, ଗୁରୁଜନଙ୍କୁ, ତାପରେ ଭଗବାନଙ୍କୁ ପ୍ରଣାମ କରନ୍ତୁ ମନରେ। କ୍ରମଟି ଏହିପରି ଭାବେ ଉଚିତ: ପ୍ରଥମେ ମାତା ପିତା, ତାପରେ ଗୁରୁଜନ, ତାପରେ ପ୍ରଭୁ ଭଗବାନଙ୍କୁ। ଏବଂ ଭଗବାନଙ୍କୁ କୁହନ୍ତୁ, ହେ ଭଗବାନ, ମୋ ସହିତ ରୁହନ୍ତୁ, ମୋତେ ସଦ୍ବୁଦ୍ଧି ଦିଅନ୍ତୁ, ସଠିକ ପଥ ଦେଖାନ୍ତୁ। ଏହାକୁ ମୁଁ ଇନଭୋକେସନ କୁହେ। ତାପରେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶ ସମସ୍ତଙ୍କୁ ପ୍ରଣାମ କରିପାରିବେ। ତୃତୀୟ କାମ ହେଉଛି କୃତଜ୍ଞତା ଦିଅନ୍ତୁ। ବି ଗ୍ରେଟଫୁଲ। କୃତଜ୍ଞତା ଜଣାନ୍ତୁ, ଅର୍ଥାତ୍ ଧନ୍ୟବାଦ କୁହନ୍ତୁ। ଆପଣଙ୍କ କ୍ୟାମେରା, ମାଇକ୍, ଦେହ, ଘର, ଲାଇଟ୍, ଫ୍ୟାନ୍, ଯାହା ଅଛି, ଯାହା କିଛି ଅଛି, ସବୁ ପାଇଁକି ଆପଣ କୃତଜ୍ଞ ହୁଅନ୍ତୁ। ଦିନକୁ 10ଟି କୃତଜ୍ଞତା ଲେଖିବାକୁ ଆପଣ ଯଦି ଚେଷ୍ଟା କରିବେ, ଆହୁରି ବଢ଼ିଆ, ଏଥିରୁ ବହୁତ ଭଲ ରେଜଲ୍ଟ ମିଳିବ। ଚତୁର୍ଥ କାମଟି ହେଉଛି ଫରଗିଭନେସ୍, ଅର୍ଥାତ୍ ହୋପୋନୋପୋନୋ। ଆପଣ ଏହା କଳ୍ପନା କରନ୍ତୁ ଯେ ସମସ୍ତ ଲୋକଙ୍କ ସହିତ ଆପଣ ଯୋଡ଼ା ହେଇଯାଇଛନ୍ତି ଏବଂ କୁହନ୍ତୁ, "I am sorry, please forgive me, thank you, I love you." ଏହାକୁ ହୋପୋନୋପୋନୋ ପ୍ରେୟାର୍ସ କୁହାଯାଏ। ଯଦି ଏହା କରିବାକୁ ଚାହୁଁଛନ୍ତି, ସିମ୍ପଲରେ ଏହାକୁ କରିପାରନ୍ତି: ମୁଁ ବହୁତ ଦୁଃଖିତ, ମୋତେ କ୍ଷମା କରନ୍ତୁ, ମୁଁ ତୁମକୁ କ୍ଷମା କରୁଛି। ତାପରେ ଦେଖିବେ ମନର ସମସ୍ତ ଭାର ହାଲକା ହେଇଯିବ। ପଞ୍ଚମ କାମଟି ହେଉଛି ଅଫର୍ମେସନ୍। ଆପଣଙ୍କ ପସନ୍ଦର ଅଫର୍ମେସନ୍ କୁହନ୍ତୁ। ଧରନ୍ତୁ ଆପଣଙ୍କ ଓଜନ ଏବେ 100 କେଜି ରହିଲା ଏବଂ ଆପଣ 75 କେଜି ହେବାକୁ ଚାହୁଁଛନ୍ତି, ତେବେ ଆପଣ କହିବେ, ଧନ୍ୟବାଦ, ମୁଁ ଏବେ 75 କିଲୋଗ୍ରାମ ହେଇଯାଇଛି, ମୁଁ ସେଲିବ୍ରେଟ୍ କରୁଛି ଏଥିପାଇଁ। ଧନ୍ୟବାଦ ଭଗବାନ, ମୋ ଓଜନକୁ 75 କେଜି କମାଇବାରେ ମୋତେ ସହଯୋଗ କରିଥିବା ପାଇଁ ଅନେକ ଧନ୍ୟବାଦ। ଏବେ ମୁଁ ପ୍ରତ୍ୟେକ ମୁହୂର୍ତ୍ତକୁ ଆନନ୍ଦରେ ଜିଇପାରୁଛି ଏବଂ ଆନନ୍ଦରେ ରହିପାରୁଛି। ଧନ୍ୟବାଦ ଭଗବାନ। ଏବଂ ଆପଣ ଆପଣଙ୍କ ଅନେକ ଇଚ୍ଛାକୁ ଆଫର୍ମେସନ୍ କରି ଏହାକୁ ୟୁଜ୍ କରିପାରିବେ। ମୋର ପସନ୍ଦର ଆଫର୍ମେସନ୍ ହେଉଛି, ମୋ ଜୀବନର ଅବଶିଷ୍ଟ ଅଂଶ ମୋ ଜୀବନର ସର୍ବଶ୍ରେଷ୍ଠ ଅଂଶ ହେବ, ଅର୍ଥାତ୍ the rest of my life will be the best of my life. କିମ୍ବା ମୋର ଆଉ ଗୋଟେ ପସନ୍ଦର ଆଫର୍ମେସନ୍ ହେଉଛି, ଟଙ୍କା ମୋର ସବୁଠୁ ଭଲ ସାଙ୍ଗ। ସେ ମୋ ପାଖକୁ ବାରମ୍ବାର ଆସେ, ପ୍ରତ୍ୟେକ ଥର ନୂଆ ନୂଆ ଉପାୟରେ ମୋତେ ଖୋଜି ଖୋଜି ଆସେ, ଶାନ୍ତିପୂର୍ଣ୍ଣ ଉପାୟରେ ଆସେ ଏବଂ ଯେତେବେଳେ ମୋତେ ଦରକାର ଥାଏ ସେତେବେଳେ ଅଧିକ ପରିମାଣରେ ଆସେ, କାରଣ ଟଙ୍କା ମୋର ସବୁଠୁ ଭଲ ସାଙ୍ଗ। ତେଣୁ ଏହିଭଳି ସବୁ ଆଫର୍ମେସନ୍ ଆପଣ କହିଦେବେ। ଏହା ହେଲା ଆପଣଙ୍କର ପଞ୍ଚମ ରିଚୁଆଲ। ଛଅତମ ରିଚୁଆଲ କ'ଣ? ଏଇଟା ବହୁତ ଜରୁରୀ। ଆପଣ ଏକାମଲି କରି ପୁରା ସିଧା ମେରୁଦଣ୍ଡ ସିଧା କରି ଧ୍ୟାନ ମୁଦ୍ରା ଲଗାଇ ବସିଯାଆନ୍ତୁ। ବୁଢ଼ା ଆଙ୍ଗୁଠି ଏବଂ ଫାଷ୍ଟ ଫିଙ୍ଗରକୁ ସଠିକ ଭାବରେ ଏକା ସାଥିରେ ମିଳାଇ ଦିଅନ୍ତୁ। ଆପଣ ଶାନ୍ତିରେ ବସି ଆଟଲିଷ୍ଟ 3 ଥର ଓମ୍ ଚାଣ୍ଟ କରନ୍ତୁ। ପୁରା ଗଭୀର ଆଉ ଲମ୍ବା କଣ୍ଠଧ୍ୱନିରେ ଓମ୍ର ଚାଣ୍ଟ କରନ୍ତୁ।
ଏହିଭଳି 3 ଥର ଓମ୍ ଜପ କଲେ ଏହା ସହିତ ଆପଣଙ୍କର 6ଟି ମ୍ୟାଜିକାଲ ରିଚୁଆଲ ସମ୍ପୂର୍ଣ୍ଣ ହେଲା। ସେଭେନ୍ଥ ରିଚୁଆଲ କଣ? ୱାଟର ମ୍ୟାନିଫେଷ୍ଟେସନ। ଗୋଟେ ଗ୍ଲାସ କିମ୍ବା ଗୋଟେ ମଗ୍ ପାଣି ନିଅନ୍ତୁ, ଦୁଇ ହାତରେ ଧରି ହୃଦୟର ନିକଟରେ ରଖନ୍ତୁ। ଏବେ ଏହି ପାଣିକୁ ଦେଖି ଆପଣ ଯାହା ଚାହୁଁଛନ୍ତି ସେ ସବୁ କୁହନ୍ତୁ। ଧରନ୍ତୁ ଆପଣଙ୍କୁ 1 କୋଟି ଟଙ୍କା ଦରକାର, କିମ୍ବା ଆପଣଙ୍କୁ 1000 କୋଟି ଦରକାର, କିମ୍ବା ଏକ ଶ୍ରେଷ୍ଠ ସ୍ୱାସ୍ଥ୍ୟ ଦରକାର, କିମ୍ବା IAS officer ହେବାକୁ ଚାହୁଁଛନ୍ତି। ତେବେ ଆପଣ କହିବେ, "Thank you, thank you, thank you. ମୋତେ IAS officer ବନେଇଥିବା ପାଇଁ ମୋର ହୃଦୟରୁ ଅନେକ ଧନ୍ୟବାଦ।" ଏହାକୁ 3 ଥର କୁହନ୍ତୁ, ମନରେ କହିଲେ ମଧ୍ୟ ଚଳିବ। ତାପରେ ଏହି ପାଣିକୁ ଧୀରେ ଧୀରେ ପିଇ ଦିଅନ୍ତୁ। ଏହା ହେଉଛି ୱାଟର ମ୍ୟାନିଫେଷ୍ଟେସନ ଟେକ୍ନିକ୍। ଏବେ ଆପଣଙ୍କର ସେଭେନ୍ଥ ରିଚୁଆଲ ସରିଲା। ଏଇଟ୍ଥ ରିଚୁଆଲ କଣ? ଭିଜୁଆଲାଇଜେସନ। ପୁଣି ଆଖିକି ବନ୍ଦ କରନ୍ତୁ ଆଉ ମନରେ ସ୍ପଷ୍ଟ କଳ୍ପନା କରନ୍ତୁ, ଆପଣ ଯାହା ଚାହୁଁଛନ୍ତି ସେ ସବୁ ଆପଣଙ୍କୁ ମିଳିଯାଇଛି। ଧରନ୍ତୁ ଆପଣଙ୍କୁ 5 ଲକ୍ଷ ଟଙ୍କା ମାସିକ ଦେଇଥିବା ଏକ ସ୍ୱପ୍ନର ଚାକିରି ମିଳିଗଲା। ଏବେ ଆପଣଙ୍କୁ ଗୋଟେ ଭଲ ଚାକିରି ମିଳିଯାଇଛି। ଆପଣ କଣ ଭିଜୁଆଲାଇଜ କରିବେ? ଆପଣ ଯୋଉ ପର୍ଟିକୁଲାର ଚାକିରିକୁ ମାନେ ଭାବିଛନ୍ତି, ସେଠି ନିଜକୁ ବସିଥିବାର ଅନୁଭବ କରିବେ, ରେଡି ହେଇକି ଯିବାର ଅନୁଭବ କରିବେ, ସେଠି କାମ କରିଥିବାର ମାନେ ଭିଜୁଆଲାଇଜ କରିବେ। ଯାହା ଆପଣଙ୍କୁ ଦରକାର ସେଟା ଭିଜୁଆଲାଇଜ କରିକି ଦେଖନ୍ତୁ। ନାଇନ୍ଥ ରିଚୁଆଲ ହଉଛି କଣ? ଦିନ ପାଇଁ ପବିତ୍ର ଇଣ୍ଟେନସନ ସେଟ୍ କରନ୍ତୁ। ଯୋଉ ଦିନ ପାଇଁ ଆପଣ କରୁଛନ୍ତି, ସେଇ ଦିନ ପାଇଁ ଆପଣ ଗୋଟେ ଇଣ୍ଟେନସନ ସେଟ୍ କରନ୍ତୁ। ଆଖି ବନ୍ଦ କରି ଆଜି ଦିନ ପାଇଁ ଗୋଟେ ସୁନ୍ଦର ଇଚ୍ଛା, ଗୋଟେ ପବିତ୍ର ଇଣ୍ଟେନସନ ୟୁନିଭର୍ସକୁ ଛାଡ଼ି ଦିଅନ୍ତୁ। ଯେମିତି ମୋ ମନରେ ଏବେ ଏକ ଇଣ୍ଟେନସନ ଆସୁଛି, ଏହି ଭିଡିଓକୁ 1 କୋଟି ଲୋକଙ୍କ ପାଖରେ ପହଞ୍ଚାଇବାର ମତେ ସହଯୋଗ କରନ୍ତୁ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଏହି ଇଣ୍ଟେନସନକୁ ଛାଡ଼ିଦେଲେ ଏବେ ଏହା କାମ କରିବ ନା କରିବ। ଏହା ୟୁନିଭର୍ସର କାମ, ମୋର ନୁହେଁ। ଏହିଭଳି ପଜିଟିଭ ଇଚ୍ଛାକୁ ବ୍ରହ୍ମାଣ୍ଡରେ ଛାଡ଼ିଦେବା, ଏହା ହେଉଛି ନାଇନ୍ଥ ଶକ୍ତିଶାଳୀ ରିଚୁଆଲ। ଭଗବାନଙ୍କୁ କହିଦିଅନ୍ତୁ, ଭଗବାନ, ମତେ ନିରନ୍ତର ଗାଇଡ କରନ୍ତୁ, ମତେ ସମର୍ଥନ ଦିଆଯାଆନ୍ତୁ। ମୁଁ ଆପଣଙ୍କ ଛୋଟ ଶିଶୁ। ମାଗିବାରେ କିଛି ହାନି ନାହିଁ ଏବଂ ଯେତେବେଳେ ଆପଣ ନିଜ ପାଇଁ କାମ କରିବାକୁ ଲାଗିବେ, ଭଗବାନ ମଧ୍ୟ ଆପଣଙ୍କ ପାଇଁ କାମ କରିବେ। ଏହି 9ଟି ପାୱାରଫୁଲ ରିଚୁଆଲ ଅମୀର, ପାୱାରଫୁଲ, ସଫଳ ଏବଂ ଅପୂର୍ବ ଲୋକମାନେ ପ୍ରତିଦିନ କରନ୍ତି। ଆପଣଙ୍କୁ ମଧ୍ୟ ପ୍ରତିଦିନ କରିବା ଦରକାର। ଜୟ ସିୟାରାମ। ଧନ୍ୟବାଦ।